ନମସ୍କାର। ଆଜି ଆମେ ପାଣିନିଙ୍କର ଅଷ୍ଟାଧ୍ୟାୟୀରେ ପ୍ରଥମ ଅଧ୍ୟାୟରେ ତୃତୀୟ ପାଦରେ ଥିବା ଦ୍ୱିତୀୟ ସୂତ୍ରଟି ଆଲୋଚନା କରିବା। ଉପଦେଶେ ଅଜନୁନାସିକ ଇତ୍, ଉପଦେଶେ ଅନୁନାସିକ ଜିତ୍ ସଂଜ୍ଞ ସ୍ୟାତ୍ ପ୍ରତିଜ୍ଞାନୁନାସିକ୍ୟାଃ ପାଣିନ୍ୟାଃ ଲଣସୂତ୍ରସ୍ଥ ବର୍ଣ୍ଣେନ ସହଚର୍ଯ୍ୟ ମାଣ ରେଫ ରୌଲୟଃ ସଂଜ୍ଞା ପ୍ରତ୍ୟାହାରେ ସ୍ୱିତାಂ ନ ଗ୍ରହଣମ୍ ଅନୁନାସିକ ଇତ୍ୟାଦି ନିର୍ଦ୍ଦେଶାତ୍ ନ ହି ଅତ୍ର କକାରେ ପରେ ଅଚ୍କାର୍ଯ୍ୟं ଦୃଶ୍ୟତେ। ଆଦିରନ୍ତ୍ୟେନ ଇତି ଏତତ୍ ସୂତ୍ରେଣ କୃତାଃ ସଂଜ୍ଞାଃ ପ୍ରତ୍ୟାହାର ଶବ୍ଦେନ ବ୍ୟବହ୍ରିୟନ୍ତେ। ଉପଦେଶେ ଯୁକ୍ତ ଅଜ୍ ଯୁକ୍ତ ଅନୁନାସିକଃ ଯୁକ୍ତ ଇତ୍, ଅର୍ଥାତ୍ ଉପଦେଶରେ ଅନୁନାସିକ ଅଚ୍ର ଇତ୍ ସଂଜ୍ଞା ହୁଏ। କେଉଁଠି ଅନୁନାସିକ ଏବଂ କେଉଁଠି ଅନନୁନାସିକ ତାହା ନିର୍ଦ୍ଧାରଣ କରିବା ପାଇଁ ବୈୟାକରଣିକମାନେ କହନ୍ତି, ଅନୁନାସିକ ବୋଲି ପାଣିନି ଯେଉଁଟିକୁ ନିର୍ଦ୍ଦିଷ୍ଟ କରିଛନ୍ତି ସେହି ଅଚ୍ର ଇତ୍ ହେବ। ଲଣ୍ ସୂତ୍ରର ଲକାରସ୍ଥ ଅକାର ଅନୁନାସିକ ହୋଇଥିବାରୁ ଏହା ଇତ୍ ସଂଜ୍ଞକ ଅଟେ। ଲଣ୍ ସୂତ୍ରର ଏହି ଇତ୍ ସଂଜ୍ଞକ ଅକାର ସହିତ ହଯବରଟର ରକୁ ଯୋଗ କଲେ ର ପ୍ରତ୍ୟାହାର ସିଦ୍ଧ ହେବ। ଅର୍ଥାତ୍ ଏହି ଦୁଇଟି ସୂତ୍ରରୁ ହଯବରଟ ସୂତ୍ରର ରଟ୍ ରୁ ରକୁ ଆଦି କରି ଏବଂ ଲଣ୍ ସୂତ୍ରସ୍ଥ ଲକାରର ଅକାରକୁ ଅନ୍ତ୍ୟ ଇତ୍ ବୋଲି ଧରି ଯେଉଁ ର ପ୍ରତ୍ୟାହାର ନିର୍ମାଣ କରାଗଲା ତାହା ଉଭୟ ର ଓ ଲକୁ ବୁଝାଇବ। ତା ପ୍ରଣାଳୀ ବି ଆମେ ଦେଖିବା ଯେ ରଟ୍ ଯୁକ୍ତ ଲଣ୍, ରଟ୍ ଲଣ୍ ରେ ଯେଉଁ ଟ ଣ ଅଛି ତାହା ଇତ୍ ହେବ, ଯାହାକି ହଳନ୍ତ୍ୟମ ସୂତ୍ର ଦ୍ୱାରା ସିଦ୍ଧ ହେବ। ତ ରହିଲା କ'ଣ ନା ର ଯୁକ୍ତ ଲ, ର ଯୁକ୍ତ ଲ ହଣତ ଲ ଅ ର ଇତ୍ ହେଲା, ର ଯୁକ୍ତ ଅ ହେଲା ର, ଅତ ଗୁଣେ ସୂତ୍ରରେ ଅ ର ପୂର୍ବ ରୂପ ହୋଇଗଲା। ଫଳରେ ର ପ୍ରତ୍ୟାହାର ଉଭୟ ର ଓ ଲକୁ ବୁଝାଇଲା। ପ୍ରତ୍ୟାହାର ଗୁଡ଼ିକରେ ଇତ୍ ବର୍ଣ୍ଣ ଗୁଡ଼ିକର ଗ୍ରହଣ ହେବ ନାହିଁ, ଯଥା ଣ, କ, ୱ, ଚ, ଟ। କାରଣ ପାଣିନି ନିଜେ ଉପଦେଶେ ଅଜନୁନାସିକା ଇତ୍ ସୂତ୍ରରେ ଅନୁନାସିକ ପଦଟି ଉଚ୍ଚାରଣ କରିଛନ୍ତି। ଯଦି ପ୍ରତ୍ୟାହାରରେ ଇତ୍ ପଦର ଗ୍ରହଣ ହୋଇଥାନ୍ତା, ତେବେ କ ବର୍ଣ୍ଣଟି ମଧ୍ୟ ଅଚ୍ ପ୍ରତ୍ୟାହାର ଅନ୍ତର୍ଗତ ବର୍ଣ୍ଣ ରୂପେ ବିବେଚିତ ହୋଇଥାନ୍ତା। ଫଳରେ ଇକ ଜଣଚି ସୂତ୍ର ଦ୍ୱାରା ଇକ୍ ଜଣାଦେଶ ହୋଇ ଅନୁନାସଯୁକ୍ତ ଜ ସମାନ ଅନୁନାସ୍ୟ ହୋଇଥାନ୍ତା। ମାତ୍ର ପାଣିନି ନିଜକୃତ ସୂତ୍ର ଉପଦେଶେ ଅଜନୁନାସିକା ଇତ୍ରେ ଅନୁନାସ୍ୟ ଶବ୍ଦଟିକୁ ନିର୍ଦ୍ଦେଶ କରିନାହାନ୍ତି, ଅନୁନାସିକ ବୋଲି ନିର୍ଦ୍ଦେଶ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଅଚ୍ ପ୍ରତ୍ୟାହାରରେ କକୁ ଗ୍ରହଣ କରିନାହାନ୍ତି, ତେଣୁ ପ୍ରତ୍ୟାହାର ଗୁଡ଼ିକରେ ଇତ୍ ବର୍ଣ୍ଣଗୁଡ଼ିକ ଗ୍ରହଣ କରାଯିବ ନାହିଁ ବୋଲି ସିଦ୍ଧାନ୍ତ ହେଲା। ଆଦିରନ୍ତ୍ୟେନ ସହେତା ସୂତ୍ର ଦ୍ୱାରା ଯେଉଁ ସଂଜ୍ଞା ନିର୍ମାଣ କରାଯାଏ ତାହାକୁ ପ୍ରତ୍ୟାହାର କୁହାଯାଏ। ଅଣ୍, ଅଚ୍ ଇତ୍ୟାଦି ଆଦିରନ୍ତ୍ୟେନ ସହେତା ସୂତ୍ର ଦ୍ୱାରା ନିର୍ମିତ ହୋଇଥିବାରୁ ଏଗୁଡ଼ିକୁ ପ୍ରତ୍ୟାହାର କୁହାଯାଏ। ପ୍ରତ୍ୟାହ୍ରିୟନ୍ତେ ସଂକ୍ଷିପ୍ୟନ୍ତେ ବର୍ଣ୍ଣାଃ ଅନେନ ଇତି ପ୍ରତ୍ୟାହାର ମୁଁ ପୂର୍ବରୁ କହିଅଛି। ଯଥା ଣକାରରେ ଗୋଟିଏ ପ୍ରତ୍ୟାହାର ଅଣ୍, କକାରରେ ଅକ୍, ଇକ୍, ଉକ୍, ଉଁକାରରେ ଏଂ ଇତ୍ୟାଦି ପ୍ରତ୍ୟାହାର ଗୁଡ଼ିକ ନିର୍ମିତ ହୋଇପାରିଲା। ଧନ୍ୟବାଦ।